ନମସ୍ତେ ଭାଇ ଭଉଣୀ, ସାଙ୍ଗସାଥି, ଛାତ୍ରଛାତ୍ରୀମାନେ। ଜାଣିବା ହେବେ ଏଇ ଯେଉଁ ଆମର ଶାଲିମାର, କଲିକତାର ଶାଲିମାର ରୁ ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ସେଦିନ 7ଟା ବେଳର ଖବର, ବଡ଼ ଦୁର୍ଘଟଣା ଯେତେବେଳେ ମୋବାଇଲ ପରଦାରେ ଭାସି ଆସୁଥିଲା। ତାର ପ୍ରକୃତ କାରଣ ଜଣାପଡ଼ିଛି ଏବେ ଯଦିଓ, ତଥାପି ସିବିଆଇ ତଦନ୍ତ ପୁଣି କ'ଣ ସେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଦେଇ ଦେଇଛନ୍ତି। ଘଟଣା ଘଟିବାର 2 ଦିନ ବି ପୁରିନି, ପୁଣି ରେଳ ଟ୍ରାକ୍ ଇଣ୍ଟାକ୍ଟ ହେଇକରି ଚାଲିଲାଣି ଗାଡ଼ି। ତାପରେ ସେ ତ ଯାହା ହେଲା, ପ୍ରଥମେ 6ଟା 52ରେ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନ ପାର ହେଲା। ପାର ହେବା ଏପଟରେ 6ଟା 55ରେ ଷ୍ଟେସନ ଆଡ଼କୁ ଆସିଲା ଯଶବନ୍ତପୁର ଏକ୍ସପ୍ରେସ୍। ସେ 126 କିଲୋମିଟର ଘଣ୍ଟାକୁ ଥିଲା, ଆର ବେଗ କରମଣ୍ଡଳରେ ଥିଲା 128 କିଲୋମିଟର ଘଣ୍ଟାକୁ। ଗ୍ରୀନ୍ ସିଗ୍ନାଲ ଦିଆଗଲା ଯେତେବେଳେ ଆମର ବାହାନଗା ଷ୍ଟେସନ ଆସିଲା, ସେତେବେଳେ ଗ୍ରୀନ୍ ସିଗ୍ନାଲ ଥିଲା ରୁଟ୍ରେ ଯିବା ପାଇଁ। କିନ୍ତୁ ତାପରେ କ'ଣ ଇଲେକ୍ଟ୍ରୋନିକ୍ ତ୍ରୁଟି ହେଲା ଇଣ୍ଟରଲକିଂ ସିଷ୍ଟମରେ, ଯାହାଫଳରେ ସେ ଲୁପ୍ ଟ୍ରେନ୍ ଲାଇନ୍ ସିଧା ନ ଯାଇ ଯେଉଁ ଲୁପ୍ ଲାଇନ୍କି ପଳେଇ ଆସିଲା। ପଳେଇ ଆସିକିରି ସେଠି ଗୋଟେ ମାଲବାହୀ ଟ୍ରେନ୍, ଯେଉଁଟାକି ଲୁହା ବୋଝେଇ ମାଲ ଟ୍ରେନ୍, ତା ଦେହରେ ଧକ୍କା ଖାଇଲା। ଧକ୍କା ଖାଇବା ଫଳରେ ସେ ତା ବଗି କେତେଟା ବି ଚଢ଼ିଗଲା ତା ଉପରକୁ, ସେ ଡିରେଲ୍ ହେଇଗଲା ତାର 17ଟା ବଗି। ତାପରେ ଛିନଛତ୍ର ହେଇ ପଡ଼ିଲା ସେପଟେ, ଯାହାଫଳରେ ସେ ଯେଉଁ ଯଶବନ୍ତପୁର ଟ୍ରେନ୍ଟା ତାର ପଛ ବଗି ଗୁଡ଼ା କ୍ଷତିଗ୍ରସ୍ତ ହେଇଗଲା। ତେଣୁ ଏ ଘଟଣା ପାଇଁ କରମଣ୍ଡଳ ଏକ୍ସପ୍ରେସ୍ ପୁରାପୁରି ଦାୟୀ। ସେ ଯେଉଁ ଡ୍ରାଇଭର, ସିଏ ବି ପଡ଼ିଛନ୍ତି ଆମ୍ରି ହସ୍ପିଟାଲରେ ଯାଇକିରି, ତାଙ୍କର କହିପାରୁନାହାନ୍ତି କିଛି ସେମିତି ଭଲ ଭାବରେ। ତାପରେ ଏଇ ଯେଉଁ ଘଟଣା ଘଟିଲା, ଟ୍ରେନ୍ଟି ଦ୍ରୁତ ଗତିରେ ଥିବାରୁ ଘଟିଲା। ଏକ୍ସପ୍ରେସ୍ ଟ୍ରେନ୍ ଦ୍ରୁତ ଗତିରେ ତ ଯାଏ, କିନ୍ତୁ ତାର ଯେଉଁ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ଯେଉଁ ଚେଞ୍ଜ ହେଲା, ପ୍ରଥମେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ତାପରେ ପୁଣି ଚେଞ୍ଜ କରାଗଲା। କ'ଣ ପାଇଁ କରାଗଲା, ଯାହାଫଳରେ ଆକ୍ସିଡେଣ୍ଟ ହେଲା, ସେର ତାର ତଦନ୍ତ ସିବିଆଇ କ'ଣ କଲେ ଜଣାପଡ଼ିବ ସେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ମୃତାହତ, ଯେମିତି ଲୌହ ମାନବର ରକ୍ତଭୋଜି ଭଳି ଘଟିଗଲା, ଏଇ ଯେଉଁ ମୃତାହତ ହେଇଗଲେ, ସେଥିପାଇଁ ଦାୟୀ କିଏ ହବ? ସେ ତ ଯିଏ ପଳେଇଗଲେ ପଳେଇଲେ, ତାଙ୍କ ପାଇଁ ପୁଣି 10 ଲକ୍ଷ ଟଙ୍କା ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର 5 ଲକ୍ଷ ଘୋଷଣା କଲେ, ପୁଣି ଶବ ବି ଚିହ୍ନଟ ହେଇପାରୁନି। ତାଙ୍କର ଏମିତି କ୍ଷତିଗ୍ରସ୍ତ ହେଇଛି, ମୁଁ ଦେଖିଲେ ଦୁଃଖ ଲାଗୁଛି। ସେ ସବୁ ଶବ ଯଦି ନ ଚିହ୍ନଟ ହେବେ, ପରିବାର ଲୋକ କ'ଣ ନ୍ୟାୟ ପାଇବେ? ସେମାନେ ଏଇ ଟ୍ରେନରେ ଯିବାରୁ ଏମିତି ତାଙ୍କର କ୍ଷତି ଘଟିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ electronic system, world is interconnected and electronic interlocking ସିଷ୍ଟମଟାକୁ ଚଲାଉଛି କିଏ? ମଣିଷ ଚଲାଉଛି ନା ଆଉ ସବୁ ମଣିଷ ହାତରେ ନେଇକି? ମଣିଷ ନ ଚଲେଇଲେ କ'ଣ କି ଚାଲିବ କି? କିନ୍ତୁ ଚେଞ୍ଜ କରିଲା, ଆପେ ଆପେ ଚେଞ୍ଜ ହେଇଯାଏ କିଛି, ସେମିତି ହେଇନଥିବ। ତାପରେ ଏଇ ଯେଉଁ ମୃତାହତ ହେଲେ, ଏତେ ଦୁଃଖଦାୟକ ଘଟଣା, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଷତି ଘଟିଲା। ଏସବୁ ବହୁତ ମର୍ମ ସ୍ପର୍ଶୀ, ହୃଦୟ ବିଦାରକ। ତାକୁ ଦେଖିକିରି ପୁଣି ବାଲେଶ୍ୱରବାସୀଙ୍କର ଏତେ ମାନେ ହୃଦୟ ମାନ ସମସ୍ତେ, ସେମାନେ ଯାଇ ପ୍ରଥମେ ଲୋକଙ୍କର ସେବା କରିଛନ୍ତି, ମାନେ ସିଡ଼ି ପକେଇ ପୁରା ଉଦ୍ଧାର କରିଛନ୍ତି ଲୋକଙ୍କୁ। ପୁଣି ଡାକ୍ତରଖାନାରେ ପୁରା ଲଗେଇଛନ୍ତି ଲାଇନ୍ ରକ୍ତ ଦେବା ପାଇଁ। ସେମାନେ ବହୁତ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ବହୁତ। ଲୋକମାନଙ୍କର ଉଦ୍ୟମ ଯୋଗୁଁ ଯାହା ହଉ କେତେ ଜୀବନ ରକ୍ଷା ହେଇଯାଇଛି। କିନ୍ତୁ ସେମାନେ ବି ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ପୁରା ହତବାକ ହେଇଯାଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛି 275, 288ରୁ ପୁଣି କ'ଣ ଡବଲ ଗଣା ହେଇକିରି ହେଇଥିଲା ବୋଲି 275ରେ ସୀମିତ ରଖିଦେଉଛନ୍ତି, ସେମିତି କିଛି ସୀମିତ ରହିପାରିବନି। କାରଣ ଡାକ୍ତରଖାନାରେ ଯିଏ ରହୁଛନ୍ତି, ସେମାନେ ବି ଚିକିତ୍ସା ହେଇକିରି ଘରକୁ ଯିବେ କି କ'ଣ ତାଙ୍କର ହେଉଛି, ସେମାନଙ୍କ ମୃତ୍ୟୁ ସଂଖ୍ୟା ତ ବଢ଼ୁଥିବ। ଗୋଟେ ଷ୍ଟେବୁଲ୍ ହେଇକିରି ଗୋଟେ 275 ରହିବାଟା ବି ଠିକ୍ ନୁହଁ। ମମତା ବାନାର୍ଜୀ ବି ଦେଖିକିରି କହୁଥିଲେ ବହୁତ ମୃତାହତ ହେଇଛନ୍ତି। ତାଙ୍କ ପ୍ରତ୍ୟେକ ଥର ଯିଏ ସବୁ ପ୍ରଥମେ ଆକ୍ସିଡେଣ୍ଟ ସମୟରେ ଥିଲେ, ସେମାନେ ବି କହୁଛନ୍ତି ବହୁତ ମୃତାହତ ହେଇଛନ୍ତି। ତାପରେ ପୁଣି ମୃତାହତ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଗଲା ପରେ ମୃତାହତଙ୍କ ସଂଖ୍ୟା କମିଗଲା। ସେସବୁ ମୃତାହତ ତ ଯାହା ହେଲେ ହେଲେ, ତାଙ୍କ ଶବ ପୁଣି କ୍ୟାବିନ୍ ଭିତରେ ପଡ଼ିକି ରହିଲା କି ମାଟି ତଳେ ରହିଲା କି କେତେ କ'ଣ କୁଆଡ଼େ ରହିଲା, କି ଯେଉଁ ଶବ ଆସିଛନ୍ତି ତାକୁ ବି ଲୋକ ଚିହ୍ନଟ କରିପାରୁନାହାନ୍ତି। ଏସବୁ ପ୍ରକ୍ରିୟା ଗଭର୍ଣ୍ଣମେଣ୍ଟ ପୁଣି କ'ଣ କଲା, ସେ ତ ବାଲେଶ୍ୱରରେ ନ ରଖି ପୁଣି ତାଙ୍କୁ ନେଇକି ସବୁ ଶବଙ୍କୁ ପୁଣି ଆମ୍ବୁଲାନ୍ସ କରିକି ଭୁବନେଶ୍ୱର ବୁହା ହେଲା। କେଉଁଠି ଏମ୍ସ, କେଉଁଠି କେଉଁ ଡାକ୍ତରଖାନାରେ ଏମିତି ସବୁ ଶବ ରହିଲେ। ଶବ ବୁହା ଗାଡ଼ି ପାଇଁ ସେ ବାଲେଶ୍ୱରରେ ଜାଗା ନଥିଲା,